ପାରାଦୀପ ନିର୍ବାଚନ ମଣ୍ଡଳୀର କୁଜଙ୍ଗ ବ୍ଲକର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଆମର ପାରାଦୀପ ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନ୍, ଆମ ଜିଲ୍ଲା ପରିଷଦ ମାନେ, ସରପଞ୍ଚ ମାନେ, ନୋମିନି ମାନେ, ଆମେ ସମସ୍ତେ ଏକ ବୈଠକ କରିଥିଲୁ କିଛି ଦିନ ତଳେ ଯେ ବିଭିନ୍ନ ରକମର ଦୁର୍ନୀତି, ବିଭିନ୍ନ ରକମର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପାରାଦୀପ ବାସିନ୍ଦା। ତ ଉପରେ ଆମେ ଏକ ବନ୍ଦ ଡାକରା ଦେବା ପାଇଁ ପାରାଦୀପରେ ଚିନ୍ତା କରିଥିଲୁ। ଯଦିଓ ବା କୌଣସି ଡେଟ୍ ଫାଇନାଲ୍ ହେଇନଥିଲା, କିନ୍ତୁ ପାରାଦୀପରେ ଆମେ ବନ୍ଦ ଡାକରା ଦେବୁ ବୋଲି ଚିନ୍ତା କରାଯାଇଥିଲା। ଏବଂ ସେ ଜିନିଷ ଇଣ୍ଟେଲିଜେନ୍ସ ରିପୋର୍ଟ ହେଲା ପରେ ଏସ୍ପି ଏବଂ କଲେକ୍ଟର, ଜିଲ୍ଲାପାଳ ଆମକୁ ଡାକିଥିଲେ, ଆମ ସହିତ କଥା ହେଇଥିଲେ ଏବଂ କ'ଣ କ'ଣ ଗ୍ରିଭାନ୍ସେସ୍ ଅଛି ମୋଠୁ ଜାଣିବା ପାଇଁ ଚାହିଁଥିଲେ, ଯେଉଁଟା ମୁଁ ଜଣେଇଥିଲି। ଏବଂ ଜିଲ୍ଲାପାଳ ଆମକୁ ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଥିଲେ ଯେ ହୋଲି ପରେ ମୁଁ ପାରାଦୀପ ଯିବି ଏବଂ ଆପଣମାନଙ୍କ ସହିତ ଆପଣଙ୍କ ଲୋକମାନଙ୍କର ଯେଉଁ ଅସୁବିଧା ଅଛି ସେ ବିଷୟରେ ମୁଁ ଆଲୋଚନା କରିବି। ତ ଆଜି ତାଙ୍କ ପ୍ରତିଶ୍ରୁତି ରକ୍ଷା କରି ସେ ଏଠି ଆସିଥିଲେ ଏବଂ ଆମର କୁଜଙ୍ଗ ବ୍ଲକର ସରପଞ୍ଚ, ନୋମିନିମାନେ, ଆମ କୁଜଙ୍ଗ ବ୍ଲକ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ମାନେ ସମସ୍ତେ ଆଜି ଆଲୋଚନା କଲେ। କୁଜଙ୍ଗ ବ୍ଲକରେ ଆମର ପିଏସ୍ ମେମ୍ବରଙ୍କର ମିଟିଂ ହେଉନାହିଁ, ଯେଉଁମାନେ କାମ କରିଛନ୍ତି ବିଗତ ଦିନରେ ସେମାନଙ୍କର ବିଲ୍ ହେଉନାହିଁ, କୁଜଙ୍ଗ ବ୍ଲକଟାକୁ ଏକ ଦଳୀୟ ଅଫିସ୍ କରିଦେଇଛନ୍ତି ଏବଂ ବିଭିନ୍ନ ରକମର ଦୁର୍ନୀତି ଚାଲିଛି। ସେ ସବୁ ବିଷୟରେ ଆମେ ଆଜି କଲେକ୍ଟର ସାର୍ଙ୍କୁ ଅବଗତ କରିଛୁ ଏବଂ ସିଏ ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତା ଦେହରେ ଆମେ ସନ୍ତୁଷ୍ଟ ଏବଂ ଆମେ ଆଶା କରିବୁ ଆଗାମୀ ଦିନରେ କୁଜଙ୍ଗ ବ୍ଲକରେ ସୁଚାରୁ ରୂପରେ କାମ ଚାଲିବ ଏବଂ ଯେଉଁମାନେ ଆମର ଲୋକପ୍ରତିନିଧି ଅଛନ୍ତି ସେମାନେ ତାଙ୍କ ପଞ୍ଚାୟତରେ କିମ୍ବା ତାଙ୍କ ଜୋନ୍ରେ ଯାହା ଯାହା ଡେଭଲପମେଣ୍ଟ କାମ ଚାହୁଁଥିଲେ ସେଗୁଡ଼ା ସବୁ ଦଳୀୟ ମନୋଭାବ ରଖି ଯେଉଁଗୁଡ଼ା ବନ୍ଦ କରିକି ରଖାଯାଉଥିଲା, ସେଇଟା କଲେକ୍ଟର ସାର୍ ନିଶ୍ଚିତ ଦେଖିବେ ବୋଲି ଆମକୁ ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆମର ଆଶା ଯେ ସେ ନିଶ୍ଚିତ ତାକୁ ପୂରା କରିବେ। ଏବଂ ପାରାଦୀପ ମ୍ୟୁନିସିପାଲିଟିରେ ଯାହା ଯାହା ସମସ୍ୟା ଥିଲା, ଯେମିତି 18 ବାଙ୍କିରୁ ଦୋଛକି ଯାଇ ଆଜି ଏଇ 5-7 ମାସ ଭିତରେ ପାଖାପାଖି 50ରୁ 60 ଜଣ ଲୋକଙ୍କର ଦେହାନ୍ତ ହେଲାଣି ଆକ୍ସିଡେଣ୍ଟରେ। ଜେଏସ୍ଡବ୍ଲ୍ୟୁ କମ୍ପାନୀ କାମ କରୁଛି, ତାର ରୋଡ଼ ସୁଇପିଂ କରୁନି କି ୱାଟରିଂ କରୁନି, ଯେଉଁଥିରେ ଧୂଳି ଉଡ଼ୁଛି, ଲୋକମାନେ ମୋଟର ସାଇକେଲରେ ଗଲାବେଳକୁ ବିଭିନ୍ନ ରକମର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜେଏସ୍ଡବ୍ଲ୍ୟୁ କମ୍ପାନୀରେ କାମ କରୁଥିବା ଲୋକମାନେ ଆଜି 5-7 ଜଣ ପିଲା ଗତ 6 ମାସ ହେଲା ବାହାରେ ବସିଛନ୍ତି, ତାଙ୍କୁ ନିଯୁକ୍ତି ଦେଉନାହିଁ। ତ ସେ ବିଷୟରେ ମଧ୍ୟ ଆମେ କଲେକ୍ଟର ସାର୍ଙ୍କୁ ଅବଗତ କଲୁ। ଏଡିଏମ୍ ସାର୍ଙ୍କ ପାଖରେ ଦୁଇଥର ମିଟିଂ ହେଲା ପରେ ମଧ୍ୟ ଜେଏସ୍ଡବ୍ଲ୍ୟୁ ରଖୁନଥିଲା, ଯେଉଁଟାକି କଲେକ୍ଟର ସାର୍ ଆମକୁ ପୂର୍ଣ୍ଣ ପ୍ରତିଶ୍ରୁତି ଦେଲେ। ବାଉରିଆ ପାଳନ୍ଦା ବସ୍ତି ଯେଉଁ ଉଠିକିରି ଏସ୍ଆର୍ ମିନମେଟ୍ ପାଇଁ ନୂଆ ଜାଗାକୁ ଯାଉଛି, ତା ଦେହରେ ଇଲେକ୍ଟ୍ରି ଏବଂ ପାଣି ବ୍ୟବସ୍ଥା ପାରାଦୀପ ମ୍ୟୁନିସିପାଲିଟି ତରଫରୁ କରିବା ଦରକାର, ସେ ବିଷୟରେ କଲେକ୍ଟର ସାର୍ ଆମକୁ ପ୍ରତିଶ୍ରୁତି ଦେଲେ। ଏବଂ ଏସ୍ଆର୍ ମିନମେଟ୍ ଦ୍ୱାରା କିଛି ଆର୍ଥିକ ସହଯୋଗ ଯେଉଁମାନେ ଘର ବିସ୍ଥାପିତ ହେଉଛନ୍ତି ତାଙ୍କୁ ଦିଆଯିବ, ସେଇଟା ଆମେ କହିଲୁ ଯେ ଜିଲ୍ଲା ପ୍ରଶାସନ ମାଧ୍ୟମରେ ଯେଉଁମାନେ ଙ୍କ ଘର ଚେଞ୍ଜ ହେଉଛି, ମାନେ ବିସ୍ଥାପିତ ହେଉଛନ୍ତି, ତାଙ୍କ ଆକାଉଣ୍ଟକୁ ଡାଇରେକ୍ଟ ପଇସା ଦିଆଯାଉ, କୌଣସି ଦଲାଲ ଥ୍ରୁରେ ପଇସା ନ ଦିଆଯାଉ। ଏମିତି ବିଭିନ୍ନ ବିଷୟରେ ଆମର ଆଲୋଚନା ହେଲା ଏବଂ ଜିଲ୍ଲା ପ୍ରଶାସନ ସହିତ ଆମର କର୍ମକର୍ତ୍ତା, ଆମର ଜିଲ୍ଲା ଆମର ଇଲେକ୍ଟେଡ଼ କାଉନସିଲର, ଭାଇସ୍ ଚେୟାରମ୍ୟାନ୍, କୁଜଙ୍ଗ ବ୍ଲକର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ସମସ୍ତେ ଇଏ ମିଟିଂରେ ଉପସ୍ଥିତ ଥିଲେ ଏବଂ ଆମର ପୂର୍ଣ୍ଣ ପ୍ରତିଶ୍ରୁତି ଅଛି ଯେ ଜିଲ୍ଲା ପ୍ରଶାସନ ନିଶ୍ଚିତ ଯାହା ଯାହା ପ୍ରତିଶ୍ରୁତି ଦେଇଛି ସେ ତାଙ୍କର ପ୍ରତିଶ୍ରୁତି ବଦ୍ଧ ରହିବେ ଏବଂ କାମ କରିବେ।
ଶୁଣନ୍ତୁ, ରାଜନୀତି ଉପରେ ଆଲୋଚନା ଆମେ କେବେ କରୁନୁ, ହେଲା ନା? ତ ଆମେ ମାନେ ଇଏ ଆମର ହେଲା ଯେଉଁମାନେ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି ବା ସ୍ଥାନୀୟ ଯେଉଁମାନେ ନେତା ଅଛନ୍ତି, ଯେମିତି ଆପଣ ଦେଖନ୍ତୁ କୁଜଙ୍ଗ ବ୍ଲକରେ ଆପଣଙ୍କ ବ୍ଲକ ଚେୟାରପର୍ସନ, ଭାଇସ୍ ଚେୟାରପର୍ସନ, ଯେଉଁ ଜିଲ୍ଲା ପରିଷଦ ଜୋନ୍ ମେମ୍ବର୍ସ, ସରପଞ୍ଚ, ସେମାନେ ଆସିକି ନିଜର କେମିତି ଡେଭଲପମେଣ୍ଟ ସେ ବ୍ଲକରେ ହେଇପାରିବ ଆଉ ଜିଲ୍ଲା ପ୍ରଶାସନ ହେଉ କି ବ୍ଲକ ପ୍ରଶାସନ ହେଉ, ତାଙ୍କ ସାଙ୍ଗରେ କେମିତି ପରସ୍ପର ଗୋଟେ ଭଲ ମାନେ ରିଲେସନ୍ ରଖିକି ଆମେ କାମ ଗୁଡ଼ାକୁ ଜନତା ପାଇଁ କରିପାରିବା, ତା ଉପରେ ଡିସ୍କସନ୍ ହେଲା। କେମିତି ନୂଆ କାମ କୋଉଠି କରିପାରିବା। ମ୍ୟୁନିସିପାଲିଟି ଏରିଆରେ ବି ସେମିତି ଡିସ୍କସନ୍ ହେଲା। ସାନିଟେସନଟାକୁ ଯାହା ବି ସମସ୍ୟା ଅଛି, କେମିତି ଆହୁରି ଭଲ ସାନିଟେସନ୍ ଫେସିଲିଟି ଆମେ ଲୋକଙ୍କ ପାଇଁ ଦେଇପାରିବା, ଟ୍ରାଫିକକୁ କେମିତି ସଜାଡ଼ି ପାରିବା, ତା ଉପରେ ଆଜି କନଷ୍ଟ୍ରକ୍ଟ ଯାହା ବି ହେଇଛି ସବୁ କନଷ୍ଟ୍ରକ୍ଟିଭ୍ ଡିସ୍କସନ୍ ହେଇଛି। ସବୁ ଭଲ ପ୍ରପୋଜାଲ୍ ସବୁ ଦେଇଛନ୍ତି ଆମର ଇଲେକ୍ଟେଡ୍ ମେମ୍ବର୍ସ କିମ୍ବା ଲୋକାଲ ଯେଉଁ ଆମର ଲିଡର୍ସ ଅଛନ୍ତି। ସବୁ ଭଲ ଭଲ ପ୍ରପୋଜାଲ୍ ଗୁଡ଼ା ଆଜି ଦିଆହେଇଛି, ତା ଉପରେ ପୁଙ୍ଖାନୁପୁଙ୍ଖ ଡିସ୍କସନ୍ ହେଇଛି। ଆଉ ଆମେ ବି କହିଛୁ, ଏବେ ଆମେ ଯାହା ବି ପ୍ରୋବ୍ଲେମ୍ ଅଛି ତାକୁ ରେଗୁଲାର ଡିସ୍କସନ୍, ଯଦି ବ୍ଲକର କିଛି ପ୍ରୋବ୍ଲେମ୍ ଅଛି ସେମାନେ ରେଗୁଲାର ଡିସ୍କସନ୍ ଆମ ସାଙ୍ଗରେ କରିବେ, ଆମେ ତାକୁ ନିଶ୍ଚିତ ଭାବରେ ଟାଇମ୍ ପିରିୟଡ଼ରେ ତାକୁ ସଲ୍ୟୁସନ୍ କରିବା ପାଇଁ ଚେଷ୍ଟା କରିବୁ। ମୁଁ ଗୋଟେ ଭଲ ମାନେ ସୂଚନା ଦେଉଛି। ଆମର ପାରାଦୀପ ପୋର୍ଟର ଯେଉଁ ପାରାଦୀପ ଏରିଆରେ ପୋର୍ଟ ହେଉ କି ଯିଏ ବି ତାର ଏଣ୍ଡ କଷ୍ଟମର ହୁଅନ୍ତୁ, ତାଙ୍କର ଯେଉଁ ଗାଡ଼ି ଗୁଡ଼ା ଆସୁଛି, ସେ ଗାଡ଼ି ଗୁଡ଼ାର ପାର୍କିଂ କରିବା ପାଇଁ ଆମକୁ ବ୍ୟବସ୍ଥା କରିବାକୁ ପଡ଼ିବ। ଯଦି ଆମେ ପାର୍କିଂ ନ ବ୍ୟବସ୍ଥା କରିବା, ତାହେଲେ ଏଇ ସମସ୍ୟା ଲାଗିକି ରହିବ। ତା ପାଇଁ ସଲ୍ୟୁସନ୍ ହେଲା ଡେଡିକେଟେଡ୍ ଟ୍ରକ୍ ଟର୍ମିନାଲ ଫର୍ ପାରାଦୀପ। ଏଇଠି 2000 ଟ୍ରକ୍ କେମିତି ପାର୍କିଂ ହେଇପାରିବ, ତାର ଟ୍ରକ୍ ଟର୍ମିନାଲର ଆମେ ଜାଗା ଚିହ୍ନିତ କରିଛୁ। ବିଭିନ୍ନ ଷ୍ଟେକ୍ ହୋଲ୍ଡର ଯେଉଁମାନେ ପୂର୍ବରୁ ଅପୋଜ କରୁଛନ୍ତି, ତାଙ୍କୁ ଆମେ କଥା ହେଇଛୁ, କନଭିନ୍ସ କରେଇଛୁ। ଏବେ ସେଟା ଗଭର୍ଣ୍ଣମେଣ୍ଟ ପାଖରେ ଆମେ ତାର ପ୍ରପୋଜାଲ୍ ନେଇକି ଦେଉଛୁ। ଆଉ ୟାର ପୁରା ଇନଭେଷ୍ଟମେଣ୍ଟ କରିବେ ପାରାଦୀପ ପୋର୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜାଗା ଦେବେ, ପାରାଦୀପ ପୋର୍ଟ ଇନଭେଷ୍ଟମେଣ୍ଟ କରିବେ। ଆଉ 10ରୁ 12 ମାସ ଭିତରେ 2000 ଟ୍ରକ୍ର ପାର୍କିଂ ଆଉ ତାର ଫେସିଲିଟି ଏଇଟା ଏଠି ହେଇପାରିବ। This two things are related. ଏଇଟା ଟ୍ରାଫିକଟା ଆପଣ କଣ୍ଟ୍ରୋଲ ଯଦି କରିବେ, ଯଦି ଟ୍ରକ୍ ଟର୍ମିନାଲରେ ଯେଉଁ ଟ୍ରକ୍ ଗୁଡ଼ା, ତାକୁ ଫେଜ୍ ୱାଇଜ୍ ମ୍ୟାନର୍ରେ ଛଡ଼ାଯିବ। ଯେତିକି ଟ୍ରକ୍ର QR code issue ହେବ, ସେଇ ଟ୍ରକ୍ ଗୁଡ଼ା ହିଁ ସେଇ ଟ୍ରକ୍ ଟର୍ମିନାଲରୁ ବାହାରିବେ ଆଉ ସେମିତି ଗେଟ୍ରୁ ସେମିତି ଟ୍ରକ୍ ଗୁଡ଼ା ଛଡ଼ାଯିବ। ଏବେ କ'ଣ ହେଉଛି, ୱିଦାଉଟ୍ ରେଗୁଲେସନ୍ ଟ୍ରକ୍ ଯିବା ଆସିବା କରୁଛି ଆଉ ଯେଉଁଠି ସେଇଠି ସେମାନେ ପାର୍କ ବି କରୁଛନ୍ତି। ତ ଦୁଇଟା ପ୍ରୋବ୍ଲେମ୍ ଏଇ ଟ୍ରକ୍ ଟର୍ମିନାଲରେ ହିଁ ସଲ୍ୟୁସନ୍ ହେବ।